କଳାହାଣ୍ଡି ଜିଲ୍ଲା କେଗାଁ ରେଞ୍ଜ ଅନ୍ତର୍ଗତ ଦଶପୁର ବନାପାଳ ମାଧ୍ୟମରେ ଫରଙ୍ଗ ସରକାରୀ ଗ୍ରାମ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ବନ ମହୋତ୍ସବ ପାଳିତ ହୋଇଯାଇଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା କେଗାଁ ରେଞ୍ଜ ଅନ୍ତର୍ଗତ ଦଶପୁର ସେକ୍ସନରୁ ଫରଙ୍ଗ ସରକାରୀ ଗ୍ରାମ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଦଶପୁର ଫରେଷ୍ଟର ପ୍ରଦୀପ କୁମାର ବିଶିଙ୍କ ନେତୃତ୍ୱରେ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଫରଙ୍ଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧର୍ମାନନ୍ଦ ଘି, ନିର୍ମଳ ଚନ୍ଦ୍ର ଭୋଇ, ଜିତେନ୍ଦ୍ର କ୍ଷିତି, ଡାକେଶ ପ୍ରଧାନ, ସୁଶ୍ରିତା ମୁଣ୍ଡ, ଅଶ୍ରିତା ମେହେର ଓ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଏବଂ ଜଙ୍ଗଲ ବିଭାଗୀୟ କର୍ମଚାରୀ ଯଶବନ୍ତ ପାତ୍ର, ବିଭୂତି ବାଗ ପ୍ରମୁଖ ଉପସ୍ଥିତ ଥିଲେ। ବୃକ୍ଷରୋପଣ ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ରହିବା ଦରକାର। ବୃକ୍ଷ ହିଁ ଜୀବନ, ଏହି ଧାରଣା ମନରେ ଆଣି ସମସ୍ତେ ସଚେତନତା ସୃଷ୍ଟି ହେଲେ ବୃକ୍ଷ ହୀନଜନିତ ସମସ୍ୟା କିଛି ଦିନରେ ଦୂର ହୋଇପାରିବ। ବୃକ୍ଷ ହିଁ ଆମର ବନ୍ଧୁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନମହୋତ୍ସବ ସପ୍ତାହ ପାଳିତ ହେଉଥିବା ବେଳେ ଆଜି ପୁଣି ଦଶପୁର ବନାପାଳଙ୍କ ନେତୃତ୍ୱରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ହୋଇଥିବାରୁ ପ୍ରିନ୍ସିପାଲ ଧର୍ମାନନ୍ଦ ଘି ଧନ୍ୟବାଦ ଜ୍ଞାପନ କରିଥିଲେ। ଆସନ୍ତୁ ଦେଖିବା ବୃକ୍ଷରୋପଣର ଦୃଶ୍ୟ ଓ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା। ଗୋଲମୁଣ୍ଡାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଆଦେଶ ଲାଇଭ୍।